ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଧାନୁକା ଆଗ୍ରୋଟେକ୍ ଲିମିଟେଡର ଓ ମାଇଟ୍ ଉପରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପର। ଓ ମାଇଟ୍ ଇନସେକ୍ଟିସାଇଡ୍କୁ ବ୍ୟବହାର କରିବା ଆଗରୁ ପ୍ରଥମେ ଆପଣ ଜାଣନ୍ତୁ ଆପଣଙ୍କ ଫସଲରେ ମାଇଟ୍ସ ଲାଗିଛି କି ନା। ଆପଣ କେମିତି ଜାଣିବେ ଆପଣଙ୍କ ଫସଲରେ ମାଇଟ୍ସ ଲାଗିଛି କି ନା? ଯଦି ଆପଣଙ୍କ ଫସଲର ପତ୍ର, ଯେକୌଣସି ଫସଲ ହେଉନା କାହିଁକି, ଉଦାହରଣ ସ୍ୱରୂପ ଆପଣ ମରିଚ ଫସଲରେ ଯଦି ପତ୍ର ତଳକୁ ମୋଚା ହେଇଛି, ତାହେଲେ ଏଇ ମାଇଟ୍ସ। ଯଦି ପତ୍ର ଉପରକୁ ମୋଚା ହେଇଛି, ତାହେଲେ ଏଇ ଥ୍ରିପ୍ସ। ଯଦି ଆପଣଙ୍କର ଫସଲର ପତ୍ର ତଳକୁ ମୋଡ଼ି ହେଇଛି, ତାହେଲେ ଇଏ ମାଇଟ୍ସ। ଓ ମାଇଟ୍ସକୁ ଆମେ ବ୍ୟବହାର କରିବା। ପ୍ରଥମେ ଜାଣିବା ଓ ମାଇଟ୍ସର ଫର୍ମୁଲେସନ୍ କ'ଣ। ଓ ମାଇଟ୍ ଇନସେକ୍ଟିସାଇଡ଼ର ଫର୍ମୁଲେସନ୍ ହେଉଛି ପ୍ରୋପାରଗାଇଟ୍ 57% ଇସି ଫର୍ମୁଲେସନ୍ରେ ଆସୁଛି। ଇସି ମାନେ ହେଉଛି ଇମୁଲସିଫାଇବଲ୍ କନସନ୍ଟ୍ରେଟ୍ ବା ପୁରାପୁରି ପାଣି ଆକାରରେ ଆସିଥାଏ। ଓ ମାଇଟ୍କୁ ଆମେ କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା? ମୁଖ୍ୟତଃ ଯଦି ଆମେ ଦେଖିବାକୁ ଯିବା, ସବୁ ପ୍ରକାରର ଫସଲରେ ଆପଣ ଓ ମାଇଟ୍ସକୁ ବ୍ୟବହାର କରିପାରିବେ। ଫଳ ଜାତୀୟ ଫସଲ ହେଲା, ପନିପରିବା ଜାତୀୟ ଫସଲ ହେଲା। ଯଦି ଆମେ ଦେଖିବାକୁ ଯିବା, ଯେଉଁ ଯେଉଁ ଫସଲରେ ମାଇଟ୍ସ ଲାଗୁଛି, ସବୁ ପ୍ରକାରର ଫସଲରେ ଆପଣ ଓ ମାଇଟ୍ସକୁ ବ୍ୟବହାର କରିପାରିବେ। ଓ ମାଇଟ୍ସକୁ ସ୍ପ୍ରେ କରିବାର ଡୋଜ୍ କେତେ? ଯଦି ଆପଣ ଓ ମାଇଟ୍ସକୁ ସ୍ପ୍ରେ କରୁଛନ୍ତି, 1 ଲିଟର ପାଣିରେ 2 ml ମିଶାଇ ସ୍ପ୍ରେ କରିପାରିବେ, ନଚେତ୍ 15 ଲିଟର ଟାଙ୍କିରେ 30 ml ମିଶାଇ ଆପଣ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ଫସଲରେ ମାଇଟ୍ସ ଲାଗିଛି ପ୍ଲସ୍ ଯେକୌଣସି ପୋକ ଲାଗିଛି ବା ଥ୍ରିପ୍ସ ଲାଗିଛି, ଯେବେ ବି ଆପଣ ଓ ମାଇଟ୍ସକୁ ସ୍ପ୍ରେ କରୁଛନ୍ତି, ଥ୍ରିପ୍ଟିସାଇଡ଼୍ ଆପଣ ମିଶାଇକିରି ନିହାତି ପକାଇବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଓ ମାଇଟ୍ସ ଉପରେ କଥା ହେଲେ। କ'ଣ ଜାଣିଲେ? କେମିତି ଲାଗିଥାଏ, ମାଇଟ୍ସ ଲାଗିଲେ ପତ୍ର ତଳକୁ ମୋଚା ହେଇଥାଏ, ପ୍ଲସ୍ ଓ ମାଇଟ୍ସକୁ ଆମେ ସ୍ପ୍ରେ କରିବାର ଡୋଜ୍ କେତେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।